Hello everyone, good morning. I am AP Naik. Today we are going to discuss very important question of D block element class 12. Write the catalytic property of D block elements or why D block elements act as catalyst. ସେ କହୁଛି କି ଏ ଯେଉଁ catalytic property D block element କ'ଣ ଆଣ୍ଡ ଏମାନେ ଅର୍ କ'ଣ ପାଇଁ ଏମାନେ ଆକ୍ଟ ଏଜ୍ କ୍ୟାଟାଲିଷ୍ଟ, କ୍ୟାଟାଲିଷ୍ଟ ଭଳି କାହିଁକି ଏମାନେ କାମ କରନ୍ତି। ତମେମାନେ ସବୁ ଜାଣିଛ କି କ୍ୟାଟାଲିଷ୍ଟ କାହାକୁ କୁହାଯାଏ? ଯିଏକି ରେଟ୍ ଅଫ୍ ରିଆକ୍ସନ୍କୁ ବଢ଼ାଏ, ନିଜର କିଛି କ୍ଷତି ନ ଘଟେଇକିରି ବା ନିଜର କିଛି ଲସ୍ ଅର୍ ଗେନ୍ ନ ହେଇକିରି ଯିଏକି ହେଲ୍ପ କରେ ରିଆକ୍ସନ୍କୁ ଆଗକୁ ନେବାରେ, ଫରୱାର୍ଡ଼ ରିଆକ୍ସନ୍ କରିବାରେ, ତାକୁ କହୁଛନ୍ତି କ୍ୟାଟାଲିଷ୍ଟ। ତ ଏଠି କ'ଣ ଆନ୍ସର୍ ଲେଖିବ ଯଦି ଏମିତି ପଚାରେ ଇଏ, maybe 2 or 3 mark question, answer କ'ଣ ଲେଖିବ ନା D block element show catalytic property due to following reasons. ତ ଯେଉଁ ଫଲୋଇଂ ରିଜନ୍ ଅଛି ୟା ଯୋଗୁଁ D block element catalytic property show କରୁଛନ୍ତି। ଫାର୍ଷ୍ଟ ହେଉଛି the presence of vacant d orbital. ଯେତେବେଳେ ଡି ବ୍ଲକ୍ ଏଲିମେଣ୍ଟର ତୁମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିବ, ସ୍କାଣ୍ଡିୟମ୍ ହଉ, ଟିଟାନିୟମ୍, ଭେନିଡ଼ିୟମ୍ ଆଣ୍ଡ କ୍ରୋମିୟମ୍, ଯାହାର ବି କରିବ, ଗୋଟେ ଭେକେଣ୍ଟ ଡି ଅର୍ବିଟାଲ୍ ଆସିବ। ଭେକେଣ୍ଟ ଡି ଅର୍ବିଟାଲ୍ ଅର୍ଥ କିଛିଟା ଇଲେକ୍ଟ୍ରୋନ୍ ଏ ବକ୍ସରେ ଖାଲି ଆସେ। ତ ଇଲେକ୍ଟ୍ରୋନ୍ କ'ଣ କରିବ? ଖାଲି ଆସିବ ୟା ଫିର୍ ଅନପେଡ୍ ରହିବ, ତାକୁ କହୁଛନ୍ତି ଭେକେଣ୍ଟ ଡି ଅର୍ବିଟାଲ୍। ଯଦି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆସୁନି, ଭିଡ଼ିଓ ଅପଲୋଡ଼ ହେଇଛି ଟ୍ରିକ୍ ସହିତ, ଯାଇକି ଚେକ୍ କରିବ। ଭେକେଣ୍ଟ ଡି ଅର୍ବିଟାଲ୍, କିଛି ବି ଇଲେକ୍ଟ୍ରୋନ୍ କ'ଣ ରହିବ? ଅନପେଡ୍ ରହିବ ୟା ଫିର୍ ଖାଲି ରହିବ। The presence of vacant d orbital. Next କହୁଛି they have the ability to exhibit variable valency. Scandium ହଉ, ଟିଟାନିୟମ୍ ହଉ, ଭେନେଡ଼ିୟମ୍ ହଉ ବା ଆଇରନ୍ ହଉ, ସେମାନେ କେତେବେଳେ +2, କେତେବେଳେ +3, ଟିଟାନିୟମ୍ କେତେବେଳେ +4, କେତେବେଳେ +2, ଏଭଳି ଭେରିଏବୁଲ୍ ଅକ୍ସିଡେସନ୍ ଷ୍ଟେଟ୍ ଶୋ କରୁଛନ୍ତି ବା ଭେରିଏବୁଲ୍ ଭ୍ୟାଲେନ୍ସି ଶୋ କରୁଛନ୍ତି, ସୋ that ସେମାନେ କ୍ୟାଟାଲିଟିକ୍ ପ୍ରପର୍ଟି ଶୋ କରୁଛନ୍ତି। They have tendency to form complex compound. Coordination compound ଜାଣିଛ ୟା ଫିର୍ କମ୍ପ୍ଲେକ୍ସ କମ୍ପାଉଣ୍ଡ କହୁଛନ୍ତି। କେବଳ ଡି ବ୍ଲକ୍ ଏଲିମେଣ୍ଟ ମାନଙ୍କର ସେଣ୍ଟ୍ରାଲ ମେଟାଲ ଆଟମ୍ କିଏ ଗୋଟେ ରହିଲା, ସେ କ'ଣ କରିବ? କମ୍ପ୍ଲେକ୍ସ କମ୍ପାଉଣ୍ଡ ସବୁ ତିଆରି କରିବ। ୟାକୁ କହୁଛନ୍ତି କମ୍ପ୍ଲେକ୍ସ କମ୍ପାଉଣ୍ଡ। କ୍ଲିଅର? ଏମିତିକାର କମ୍ପାଉଣ୍ଡ କେବଳ ଡି ବ୍ଲକ୍ ଏଲିମେଣ୍ଟ ବାଲା ହିଁ ତିଆରି କରୁଛନ୍ତି। ସେଥିପାଇଁ ଏମାନେ କ୍ୟାଟାଲିଟିକ୍ ପ୍ରପର୍ଟି ଶୋ କରୁଛନ୍ତି ବା ଏମାନେ କ୍ୟାଟାଲିଷ୍ଟ ଭାବେ କାମ କରୁଛନ୍ତି। They have large surface area. ଆଚ୍ଛା, ଯେହେତୁ ଏମାନେ ମେଟାଲ, ଏମାନଙ୍କର ସର୍ଫେସ୍ ଏରିଆ ଅଧିକ। ଯଦି କିଛିଟା ରିଆକ୍ସନ୍ ହେବ ୟା ଉପରେ ଆଣ୍ଡ ଇଜିଲି କ'ଣ କରିବେ ଏମାନେ? ସେ ରିଆକ୍ଟାଣ୍ଟକୁ କ୍ୟାପଚର୍ କରିପାରିବେ ଆଣ୍ଡ ଇଜିଲି ସେ ରିଆକ୍ଟାଣ୍ଟକୁ ଜାଗା ଦେବେ ୟା ଏମାନଙ୍କ ଉପରେ ରିଆକ୍ସନ୍ କରିବା ପାଇଁ। They have large surface area, so that ଏମାନେ କ୍ୟାଟାଲିଟିକ୍ ପ୍ରପର୍ଟି ଶୋ କରୁଛନ୍ତି। ବୁଝିଲା? ତ ଫାର୍ଷ୍ଟ ହେଉଛି ଭେକେଣ୍ଟ ଅର୍ବିଟାଲ୍ ଅଛି, ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଯେମିତି ବି ଭେକେଣ୍ଟ ଅର୍ବିଟାଲ୍ ମିଳିବ। They have the ability to exhibit variable oxidation state ବା ଭେରିଏବଲ୍ ଭ୍ୟାଲେନ୍ସ ଶୋ କରିବେ, କେତେବେଳେ +2, କେତେବେଳେ +3, ଟିଟାନିୟମ୍ କେତେବେଳେ +4, right? They have tendency to form complex compound. ଏମାନେ କମ୍ପ୍ଲେକ୍ସ କମ୍ପାଉଣ୍ଡ ଫର୍ମ କରିବେ, ଯେଉଁ କୋର୍ଡ଼ିନେସନ୍ କମ୍ପାଉଣ୍ଡ ଯେମିତି ଏମିତି ଥିବ, Fe ଥିବ, ଏଠି NH3 2 Cl2 ଏମିତି ଥିବ, ହଁ, ଆଣ୍ଡ ଏଠି BR କ'ଣ ଥିବ, ରାଇଟ୍? ଏସବୁ କମ୍ପ୍ଲେକ୍ସ କମ୍ପାଉଣ୍ଡ, କୋର୍ଡ଼ିନେସନ୍ କମ୍ପାଉଣ୍ଡ ଅଛି। ଆଣ୍ଡ କହିଛି they have large surface area, ସେମାନଙ୍କ ସର୍ଫେସ୍ ଏରିଆ ଅଧିକ ଥିବ। ଦେନ୍ କହିଛି ଏକ୍ଜାମ୍ପଲ୍ ଦେଖ, manganese dioxide MnO2 act as a catalyst. ଏଠି Mn ଅଛି, ମାଙ୍ଗାନିଜ୍, ଏ ଡି ବ୍ଲକ୍ ଏଲିମେଣ୍ଟଟା। ତ ଏମାନେ act as catalyst decompose of KClO3, potassium chloride, to form oxygen. ଏଟା ଦେଖ ନା, ୱିଥାଉଟ୍ ଯଦି କେ ତମେ MnO2 ନ ନେଇକି ଯଦି KCl through oxygen ବାହାର କରିବ, ତାହେଲେ 4 ଘଣ୍ଟା ଲାଗିବ, 4 ଆୱାର ଲାଗେ। କାଉନସିଲ୍ ଅଫ୍ ହାୟର ସେକେଣ୍ଡ ବୁକ୍ରେ ଅଛି ଇଏ ସର୍ଫେସ୍ କେମିଷ୍ଟ୍ରିରେ ଇଏ ଏକ୍ଜାମ୍ପଲ୍। KClO3 2O2 କରିବ, 4 ଆୱାର ଲାଗିବ ୱିଥାଉଟ୍ କ୍ୟାଟାଲିଷ୍ଟ। ଯଦି MnO2 use କରିଦେବ, ତାହେଲେ ଇଏ 15 ମିନିଟ୍ରେ ଅକ୍ସିଜେନ୍ ଦେବ। ସେଥିପାଇଁ କ୍ୟାଟାଲିଷ୍ଟ ଭାବେ ୟୁଜ୍ କରାହେଉଛି, ଯେଉଁଟାକି ରିଆକ୍ସନ୍ ଫାଷ୍ଟ ଆଣ୍ଡ ଫାଷ୍ଟ କରୁଛି ବହୁତ। ଏଠି 15 ମିନିଟ୍ ଭିତରେ ସେ କ'ଣ କରିବ? ତୁମକୁ ପ୍ରଡ଼କ୍ଟ ତିଆରି କରିବ, ଯେଉଁଟାକି 4 ଘଣ୍ଟା ଲାଗିଥାନ୍ତା। ଯଦି ୟାକୁ ନ ନେବ ତ 4 ଘଣ୍ଟା ଲାଗିବ, ୟାକୁ ଯଦି ନେବ ଏଠି ତ 15 ମିନିଟ୍ରେ କାମ ହେବ। ସେଥିପାଇଁ act as catalyst. Nickel Pd or Pt hydrogenation of oil, fat, ହାଇଡ୍ରୋଜେନେସନ୍ ରିଆକ୍ସନ୍ କରିବା ପାଇଁ ନିକେଲ ଆଉ PT and PDକୁ ୟୁଜ୍ କରାଯାଏ। ପଢ଼ାଇଥିବ ହାଇଡ୍ରୋଜେନେସନ୍ରେ, ଇଥିନ୍ର ହଉ, ଆଲକିନ୍ର ହଉ। Clear? V2O5, vanadium pentoxide, ବହୁତ ଇମ୍ପୋର୍ଟାଣ୍ଟ। ଭେନେଡ଼ିୟମ୍ ପେଣ୍ଟାକ୍ସାଇଡ୍ ପଚାରିବ, which catalyst is used for manufacture of H2SO4? Which catalyst is used for manufacture of H2SO4? Vanadium pentoxide, V2O5. ଏଠି ଭେନେଡ଼ିୟମଟା କ'ଣଟା? ଡି ବ୍ଲକ୍ ଏଲିମେଣ୍ଟଟା। ଏଠି ନିକେଲ, PD, PT ସବୁ କ'ଣ? D block element. Iron and molybdenum used in manufacture of ammonia. Haber's ପ୍ରୋସେସରେ ammonia ତିଆରି କଲାବେଳୁ N2 plus 3H2, ଏଠି କ'ଣ ଆସିବ? 2 NH3। Ammonia ତିଆରି କଲାବେଳୁ ଆଇରନ୍ ଆଉ ମଲିବ୍ଡେନମ୍ ଏ ଦୁଇଟି ଯାକ କ'ଣ କ୍ୟାଟାଲିଷ୍ଟ ଭାବେ ୟୁଜ୍ କରାଉଛନ୍ତି। ଏଫି କ୍ୟାଟାଲିଷ୍ଟ ଭାବେ ୟୁଜ୍ ହେବ ଆଣ୍ଡ ମଲିବ୍ଡେନମ୍ ଯେଉଁ ଅଛି, ଆକୁ ପ୍ରମୋଟର ବୋଲି କହୁଛନ୍ତି, ସେ ମଧ୍ୟ ୟୁଜ୍ ହେବ। ପ୍ରମୋଟର ବୋଲେ କ୍ୟାଟାଲିଷ୍ଟକୁ ଆଉ ଟିକେ ହେଲ୍ପ କରିବ, ହେଲା ତ ପ୍ରମୋଟର କହୁଛନ୍ତି। Use in manufacture of ammonia, N2 plus 3H2, Fe ଉପରେ ରହିବ। ତାପରେ ମଲିବ୍ଡେନମ୍ ପ୍ରମୋଟର ଭାବେ ୟୁଜ୍ କରିବ ଆଣ୍ଡ ମାନୁଫ୍ୟାକ୍ଚର ଅଫ୍ ଏମୋନିଆ। ତ କ୍ୱେଶ୍ଚିନ୍ ପଚାରିବ, write the catalyst which is used for manufacture of ammonia, iron and MO. ସେଥିପାଇଁ ଇମ୍ପୋର୍ଟାଣ୍ଟ ସବୁ ଯାକ। Titanium chloride plus C2H5 ର whole 3 aluminum, right? ଏ ଟିଟାନିୟମ୍ କ୍ଲୋରାଇଡ୍, ଇଏ ହେଉଛି ଟ୍ରାଇଥାଇଲ୍ ଆଲୁମିନିୟମ। ଏଠି ଇଥାଇଲ୍ ତିନିଟା ଅଛି, C2H5 ethyl, triethyl aluminate. ତ ଇଏ କ'ଣ କରିବ ନା ମାନୁଫ୍ୟାକ୍ଚର ଅଫ୍ ପଲିଥିନ୍, ପଲିଥିନ୍ ତିଆରି କରିବ। ପଲିମର ଚାପ୍ଟର ଅଛି, ଯାଇ ଚେକ୍ କରିବ। ଜିଗ୍ଲର ନାଟା କ୍ୟାଟାଲିଷ୍ଟଟା କହୁଛନ୍ତି, ଭେରି ଇମ୍ପୋର୍ଟାଣ୍ଟ ଇଏ, very important. What is Ziegler Natta catalyst? Mixture of TiCl4 and triethyl aluminate. Use କ'ଣ ଆର ନା ମାନୁଫ୍ୟାକ୍ଚର ଅଫ୍ ପଲିଥିନ୍, ପଲିଥିନ୍ ତିଆରି କରିବା ପାଇଁ ହେଲା, ପଲିଥିନ୍ ତିଆରି କରିବା ପାଇଁ ୟୁଜ୍ କରାଯାଏ। କ୍ଲିଅର? ବୁଝିଲା? ଇଏ ପଲିଥିନ୍ ତିଆରି କରିବା ପାଇଁ ୟୁଜ୍ କରାଯାଏ। PdBSO4, Lindlar catalyst, aldehyde preparation ପାଇଁ। ରୋଜେନମଣ୍ଡ ରିଡକ୍ସନ୍ ଦେଖିବ, ଚେକ୍ କରିବ। ରୋଜେନମଣ୍ଡ ରିଡକ୍ସନ୍, ରୋଜେନମଣ୍ଡ ରିଡକ୍ସନ୍ ଚେକ୍ କରିବ। ସେଠି PdBSO4, Lindlar catalyst. ଦେଖ, ଏଇଟା କି ଏଲିମେଣ୍ଟଟା? ଡି ବ୍ଲକ୍ ଏଲିମେଣ୍ଟଟା, ରାଇଟ୍? PT platinum, Ostwald ପ୍ରୋସେସରେ HNO3 preparation ପାଇଁ ୟୁଜ୍ କରାଯାଏ, ନାଇଟ୍ରିକ୍ ଏସିଡ୍, PT platinum. ତ ଏକ୍ଜାମ୍ରେ କ୍ୱେଶ୍ଚିନ୍ କେମିତି ଆସିବ? Which of the following is used in Ostwald process? PT ଦେଇଥିବ, PD ଦେଇଥିବ, TI ଦେଇଥିବ, Fe ଦେଇଥିବ, କାହାକୁ ପକେଇବ? PT। और या फिर ପଚାରିବ, which catalyst is used for preparation of HNO3? PT। ସବୁ ଯାଏ ଟ୍ରାଏ କରିବ, ମନେ ରଖିବ and very important catalytic property, very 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 important. ଟିକେ ଏକ୍ଜାମ୍ ଗଲାବେଳେ ଦେଖିକି ଯିବ, ବାକି ସବୁ ଠିକ୍ ହେଇଯିବ। କ୍ଲିଅର୍? ଯଦି ନ ବୁଝିପାରିଲା ତ କମେଣ୍ଟ କରିଦେବ। Thanks to all.